ଶେଷ ହୋଇଯିବ କି ଫ୍ରି 5G ଯୁଗ? ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଆଉ ଫ୍ରିରେ ମିଳିବନି 5G। ଏବେ ଫ୍ରି 5G ଯୁଗ ଶେଷ ହେବାକୁ ଯାଉଛି। ମୋବାଇଲ ଗ୍ରାହକମାନଙ୍କ ପାଇଁ ପକେଟ ଉପରେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ରିପୋର୍ଟ ଅନୁସାରେ ଶେଷ ହେବାକୁ ଯାଉଛି ଅନଲିମିଟେଡ୍ 5Gର ଯୁଗ। ହଁ ଦର୍ଶକ ବନ୍ଧୁ, ଟେଲିକମ୍ ସେକ୍ଟରରୁ ଆସୁଥିବା ଖବର ଅନୁସାରେ ଭୋଡାଫୋନ୍, ଏୟାରଟେଲ୍ ଏବଂ ଜିଓ ଭଳି ପ୍ରମୁଖ କମ୍ପାନୀଗୁଡ଼ିକ ସେମାନଙ୍କର ମାଗଣା ଅନଲିମିଟେଡ୍ 5G ସେବାକୁ ବନ୍ଦ କରିବାକୁ ଯୋଜନା କରୁଛନ୍ତି। ଏହା ବଦଳରେ କମ୍ପାନୀମାନେ ଫିକ୍ସ ଡାଟା ମାସିକ ପ୍ଲାନ୍ ଆଣିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଯଦି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଡାଟା ଉପରେ ନଜର ପକାଇବା, ତେବେ ଯେଉଁଠି ପୂର୍ବରୁ 349 ଟଙ୍କାରେ ଏକ ମାସ ପାଇଁ ଅନଲିମିଟେଡ୍ 5G ମିଳୁଥିଲା, ତାହା ଏବେ ବଦଳି କରି 399 ଟଙ୍କା ହୋଇପାରେ ଏବଂ ଏଥିରେ ଅନଲିମିଟେଡ୍ ବଦଳରେ କେବଳ 100 GB data ହିଁ ମିଳିବ। ତେବେ କମ୍ପାନୀଗୁଡ଼ିକ ଏଭଳି ନିଷ୍ପତ୍ତି କାହିଁକି ନେଉଛନ୍ତି? କୁହାଯାଉଛି ଯେ ଦିନକୁ ଦିନ ବଢୁଥିବା ଅପରେଟିଂ କଷ୍ଟ ଏବେ ଟେଲିକମ୍ ସଂସ୍ଥାଗୁଡ଼ିକ ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିଛି। ବର୍ତ୍ତମାନର ଅନଲିମିଟେଡ୍ ମଡେଲକୁ ଦୀର୍ଘ ସମୟ ଧରି ଚଲାଇବା ସେମାନଙ୍କ ପାଇଁ କଷ୍ଟକର ହେଉଥିବାରୁ ଏହି ଡାଟା ଲିମିଟ୍ ଲଗାଇବାକୁ ଯୋଜନା ଚାଲିଛି। ଏହି ନୂଆ ନିୟମ କେବେଠାରୁ ଲାଗୁ ହେବ, ସେ ନେଇ କମ୍ପାନୀଗୁଡ଼ିକ ତରଫରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଡେଟ୍ ଘୋଷଣା କରାଯାଇ ନାହିଁ। କିନ୍ତୁ ଏ ଖବର ସାମ୍ନାକୁ ଆସିବା ପରେ ୟୁଜର୍ସଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି।